मैं भी हूँ तू भी है, आमने सामने, दिल को बहका दिया इश्क के जाम ने। मैं भी हूँ तू भी है, आमने सामने, दिल को बहका दिया इश्क के जाम ने। मुसलसल नजर बरसती रही, बरसते हैं हम भीगे बरसात में। हो एक मुलाकात, एक मुलाकात में, बात ही बात में उनका यूं मुस्कुराना गजब हो गया। कल तलक वो जो मेरे ख्यालों में थे, रूबरू उनका आना गजब हो गया। हम सफर हर सफर में तेरी कमी, दिल तेरा तो है मेरे हाथ की ज़मीं, हमदर्द तू।
ତ ପୁଣି ଥରେ ଆପଣମାନଙ୍କୁ ଦିୱାଲିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି, ମାନେ ଦୀପାବଳିର ଆଫ୍ଟରନୁନ୍ ଟାଇମ୍, ଯେଉଁ ଟାଇମ୍ରେ କି ସବୁ ଝିଅମାନେ ବହୁତ ସାରା ସଜବାଜ ହୁଅନ୍ତି, ତା ସହିତ ରଙ୍ଗୋଲି ପକାନ୍ତି, ତା ସହିତ ଦୀପ ଜାଳନ୍ତି। ମୋ ଘରକୁ ବି କେମିତି ଡେକୋରେଟ୍ କରିଛି ଆପଣମାନଙ୍କୁ ମାନେ ଦେଖେଇବି। ବାକି ଆଗେ ମୁଁ ମୋର ମେକଅପ୍ଟା ଆପଣଙ୍କୁ ଦେଖେଇବି। ମେକଅପ୍ ମତଲବ କିଛି ନାହିଁ, ଦେଖିପାରୁଥିବେ ଗୋଟେ ସିମ୍ପଲ୍ ସିନ୍ଥେଟିକ୍ ଶାଢ଼ୀ। ଆଉ ଏଥିରେ କେମିତି ଲାଗୁଛି ଆପଣମାନେ କହିବେ। ୟାପରେ ବାସ୍ ଟିକେ ଖାଲି ଇୟରିଂ ଲଗେଇବି, ତାପରେ ଘରେ ମୋତେ ରଙ୍ଗୋଲି ପକାଇବାର ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ, ଯାହାଫଳରେ ଏକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଏବେ ଘର ଦ୍ୱାର ଆଜି ଦିନ ତମାମ ମୁଁ ଜମା ବି ରେଷ୍ଟ ନେଇନି। ଆଉ ସକାଳୁ ଉଠିକି ଯାହା ଯେମିତି ଆପଣଙ୍କୁ ଭିଡ଼ିଓ ଦେଇଥିଲି, ତାପରେ ଗଲି ମାର୍କେଟକୁ, ସବୁ କିଣାକିଣି କରିକି ଆଣିଲି। ଆଣିକି ଆସି ସାରିଲା ପରେ ଆଉ ଜମା ବି ଶୋଇନି। ଘରଦ୍ୱାର ନିଜେ ନିଜେ ଡେକୋରେଟ୍ କଲି, ମାନେ ମତଲବ ଲିଚୁ ଫିଚୁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ସବୁ ଲଗେଇଲି। ମୁଁ କେବେ ଲଗେଇବା ସେସବୁ ଶିଖିନଥିଲି। ବାକି ହଁ, ଇଲେକ୍ଟ୍ରିକ୍ କାମ ହିସାବରେ ମୁଁ ହିଟର ତିଆରିବା ଶିଖିଛି, ମାନେ ହିଟରରେ ଯେଉଁ ରୋଷେଇ କରନ୍ତି, କଏଲ୍ ଛିଡ଼ିଗଲେ କେମିତି ସେଇଟା ବନା ହୁଏ, ସେଇଟା ଶିଖିଥିଲି। କିନ୍ତୁ ଆଜି ନିଜେ ନିଜେ ସବୁ ଡେକୋରେଟ୍ କରିଛି, ଯାହାକି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଏବେ ଯାଇ ନିଜେ ଟିକେ ଭଲସେ ଲଗା ପିନ୍ଧା ହେଇଯାଏ, ତାପରେ ରଙ୍ଗୋଲି ଦେବି। ରଙ୍ଗୋଲି ଦେଇ ସାରିଲା ପରେ ପୁରା ଫାଇନାଲ୍ ଭିଡ଼ିଓ ଆପଣମାନଙ୍କୁ ଲାଷ୍ଟକୁ ମୋ ଫାଇନାଲ୍ ଲୁକ୍ କେମିତି ଦେବି। ଚାଲନ୍ତୁ, ଚୁଡ଼ି ଆକ୍ଚୁଆଲି ମ୍ୟାଚିଂ କରିକି ଲଗେଇବି। ଦେଖିବା କ'ଣ ଚୁଡ଼ି ଅଛି। ଆଉ ଏକା ମୁଁ ହିଁ ସଜ ହେଉନି, ରଶ୍ମିତା ବି ହେଉଛି। ତ ଆପଣମାନଙ୍କୁ ସେ ଟିକେ ଲୁଗାଟା ଚେଞ୍ଜ କରୁଛି, ପିନ୍ଧି ଦଉ, ତାପରେ ଆପଣମାନଙ୍କୁ ଦେଖେଇବି। ତ ମୋ ପାଖରେ ଏଇ ପିଙ୍କ କଲର୍ର ଅଳ୍ପ ଅଳ୍ପ ଚୁଡ଼ି ଅଛି। ତ ମୁଁ ଭାବୁଛି ଦୁଇଟା, ଗୋଟେ ଲାଇଟ୍ ପିଙ୍କ ଅଛି, ଗୋଟେ ପୁରା ଗାର୍ଡ଼ଟେ ଅଛି ରାନୀ କଲର୍ ଟାଇପ୍ର। ତ ମୁଁ ଦୁଇଟା ଯାକ ପିନ୍ଧି ନେବି, ମାନେ ଏ ହାତରେ ଗୋଟେ କଲର୍ର ପିନ୍ଧିବି, ଏ ହାତରେ ଗୋଟେ କଲର୍ର, କାହିଁକିନା ଆଜିକାଲି ଏମିତି ଷ୍ଟାଇଲ୍ ଚାଲିଛି, ଆପଣମାନେ ଜାଣିଛନ୍ତି। ବହୁତ ଜୋରେ ଗରମ ହେଉଛି। ଦୁଇରେ ବି ମୋ ରୁମ୍ରେ ଲାଇଟ୍ ଖରାପ ହେଇଯାଇଛି, ଆଉ ଯେଉଁ ଲାଇଟ୍ଟା ଆଣିଥିଲି ତା'ର ଗ୍ୟାରେଣ୍ଟି ଅଛି, ତ ଆଜି ସେମାନେ ତିଆରିକି ଦେଇପାରିଲେନି। ନୂଆଟେ ଗୋଟେ ମୋତେ ଦେବା କଥା, ଦେଇପାରିଲେନି, ତ କାଲି ଦେବେ। ଗୋଟେ ଟିକେ ଗାଢ଼, ଗୋଟେ ଟିକେ ଫିକା।
ଏପଟ ହାତରେ ଅଳ୍ପ, ସେପଟ ହାତରେ ଅଳ୍ପ ଲଗେଇଲେ ବଢ଼ିଆ।
ଟିକେ ବହୁତ ବହୁତ ଲଗେଇଲେ ଆକ୍ଚୁଆଲି ଭଲ ଲାଗେ, ସୁନ୍ଦର ଲାଗେ। ଏସିଟା ଲଗେଇଦେବା କି? ତ ଶୀତ ଦିନ ହେଲେ ବି ଏପର୍ଯ୍ୟନ୍ତ ଏତେ ଶୀତ ପଡ଼ିନି, କିନ୍ତୁ ଭାରି ଜୋରେ ଗରମ ହେଉଛି। ଆପଣମାନେ ଯଦି କାମ କରିଦେବେ ତ ଆହୁରି ଗରମ ହେବ।
ଭାଙ୍ଗିଯିବ ନା?
ଆପଣମାନଙ୍କ ନା, ଏଇଟା ଭଲ ଇଏ ନା, ଭାଙ୍ଗିବ, କାଚ ନୁହଁ।
ଭାଙ୍ଗିଯିବନି?
ତ ଆପଣମାନଙ୍କୁ ବି ଦେଖେଇବି ଲକି ଶାଢ଼ୀ ପିନ୍ଧିଛି କେମିତି ଦେଖାଯାଉଛି।
ନାଇଁ।
ବଢ଼ିଆ ସୁନ୍ଦରିଆ ଦେଖାଯାଉଛି ପୁରା। ତା ହାଇଟ୍ ବି ବହୁତ ଭଲ।
ଆମେ ଖୋସା କରିବା।
ମୋର ଭଲ ଦିଶିବ ଅଳ୍ପ ଚୁଟି।
ଆଉ ମାମା କଣ ଅଳ୍ପ ଚୁଟି?
ମାମା ଚୁଟି ବହୁତ।
ଏଟା ଟିକେ ମୋଟା ଅଛି।
ଫାଇନାଲି ଚୁଡ଼ି ଲଗେଇବା ହେଇଗଲା। ଏତେ ସାରା ଜିନିଷ ହେଇଗଲାଣି କି ବାହାର
ମା।
ବାହାର କରିବା ପୂର୍ବରୁ ମାନେ ଖସି ଖାସି ଯାଉଛି ସବୁ। ମୁଦି ଲଗେଇବା ପାଇଁ। ଆଉ ଏଇଟା ଦରକାର ହବ କି ଲୋକି ସାର୍?
ହୁଁ, ଦିଟା ଆଣ।
ମୋର ଟେକିକି କରିବୁନି, ମୁଁ ମାନେ ଫୁଲକା ଫୁଲକା ରଖି କରୁ, ପତଳା ଚୁଟି ନା। ଏଇଟା ଲଗେଇବା।
ଶାଢ଼ୀକି ମ୍ୟାଚିଂ କରି ଲଗେଇନା।
ମ୍ୟାଚିଂ ମୋତେ ଏଇ ୟେଲୋ କଲର୍ ଇୟରିଂଟା ଲଗେଇବାକୁ ଇଚ୍ଛା, କିନ୍ତୁ ଏଇଟା ଏଥିରୁ ମ୍ୟାଚ୍ ହେବନି ନା, ଲଗେଇଦେବି ଭାବିଛି। କିଛି ଲଗେଇବିନି, ବାସ୍ ଏଇ ସିମ୍ପଲ୍ ମଙ୍ଗଳସୂତ୍ରଟା ରଖିବି ଆଉ ଏଇ ଇୟରିଂଟା ହିଁ ଲଗେଇବି, ଆଉ କିଛି ଲଗେଇବିନି। ବେଶୀ ଲଗେଇଲେ କିଛି କାମ କରିପାରିବିନି ନା, ମୋର ବି ବହୁତ ସାରା କାମ କରିବାର ଅଛି।
ମେନ୍ ହେଉଛି ହଲି ପାରିବନି, ମେନ୍ ହେଉଛି ହଲି ପାରିବନି କୁଆଡ଼େ। ଏଇ ଯେଉଁ ଗୋଟେ ସବସ୍କ୍ରାଇବର ଆଣିଥିଲେ ଖୋସା ଉପରେ ଯେଉଁଟା ଦିଅନ୍ତି, ଗୋଲାପ ଫୁଲ ଟାଇପ୍ର, ପାନିଆ ଟାଇପ୍ର, ସେଇଟା କୁଆଡ଼େ ଗଲା?
ଥୋଇଥିବି, ଏଇଟା ପିନ୍ଧିଦେବା।
ସେଇଗୁଟା ଆଣୁନା, ଏଇ ଦୁଇଟା ତ।
ଖୋସା କରିବି ନା ଚୁଟି ଖୋଲିବି?
କ'ଣ ଅଛି?
ପପ୍ ଅଛି ନା?
ପପ୍ ଏଇଠି ଗୋଟେ ଲଗେଇଥିଲା।
ଗୋଟେ ସିଏ ଦେଖୁଛୁ ଯୋଉ ପପ୍ ନା ଖସି ଖସି ଯାଉଛି, ଢିଲା ଢାଲା ହେଇକି।
ଆଉ
ଚୁଟି ବାନ୍ଧିଦବା ସେମିତି ସିମ୍ପଲ୍ କରିକି। ଯିବି କେତେ କାମ।
ହଁ, ହବ। ଏଇ ପପ୍ ଖସି ଯାଉଛି ତମର। ହଁ, ଯାହା ହଉ।
ବାସ୍, ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଗୋଟେ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି, ନିଜେ ବି ସଜ ହେଇନି, ଅଧା ସଜ ହେଇଛି। ଚାଲ ସଜ ହବ, ମଚି ପଡ଼ିକି ମୁଁ ପଛରେ ଯାଇ ଯା। ଆଉ ଗୋଟେ ମୋର ଖୋସା କରିଛି, ଦେଖିପାରୁଥିବେ ମୋ ଲକି ଶାଢ଼ୀ ପିନ୍ଧିଛି କେମିତି ଦେଖା। ଏ ତୁ ମୋର ଇଏ କିସ କଲୁ ନା ମୋର? ଇ କ'ଣ ମୁଁ ଭଲ ଦିଶୁଛି ନା? ଦେଖିଲୁ ରଶ୍ମି, ମୋତେ ଏମିତି କ'ଣ କଲା? ନ ଭଲ ଦେଖାଯାଏ ଫିଟେଇ ଦେବିନି କି? ଜମା ରଖିବେନି ଅଥା କି ଅବାଗିଆ ହେଲେ ମୋ କଥା ନୁହଁ। ନା, ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ମୋର। ଅଧୈର୍ଯ୍ୟ ଗର୍ଲ ମୁଁ, ଅଧୈର୍ଯ୍ୟ ଗର୍ଲ, ଅଧୈର୍ଯ୍ୟ ଝିଅ। ତ ଏବେ ଯାଏ ସନ୍ଧ୍ୟା ଦିଆ ହେଇନି, ମେକଅପ୍ ସରିଲା। ମେକଅପ୍ ପରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇନି, ସେଇଟା ଫାଷ୍ଟ ଷ୍ଟାର୍ଟିଂରେ ରଖିଦେବି, ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ, ମୁଁ ଖାଲି ଦୀପ ଗୁଡ଼ା ଟିକେ ସଜାଡ଼ି ଦେଉଛି। ତ ଏବେ ଫାଇନାଲି ଦୀପ ସଜାଉଛି। ଦୀପରେ ଗୋଟେ ଗୋଟେ ସଳିତା ଦେଇଦେବି। ରଙ୍ଗୋଲି ପକେଇନି, କେତେବେଳେ ପକେଇବି, କ'ଣ କରିମି? କାହିଁକିନା ଇନଷ୍ଟା ପାଇଁ ମୁଁ ଦୁଇ ଚାରିଟା ଭିଡ଼ିଓ ବନଉଥିଲି, ଯେଉଁଥିପାଇଁ କି ମୋତେ ଲେଟ୍ ହେଲା। ଆଜିର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ନିହାତି କମେଣ୍ଟ ଜରିଆରେ ମୋତେ ଜଣେଇବେ। ମୋତେ କହିଛି ଆପଣମାନଙ୍କୁ ଷ୍ଟାର୍ଟିଂରୁ କି ମୋତେ ମେକଅପ୍ ବିଷୟରେ ଏତେ କିଛି ଜଣା ନାହିଁ, ଫିର୍ ବି ଯାହା ସିମ୍ପଲ୍ ଯେମିତି ଘରେ ନର୍ମାଲି ମୁଁ ସବୁବେଳେ ଲଗାଏ, ସେମିତି ମୁଁ ଲଗାଉଛି। ବାକି ଘର କେମିତି ସଜା ହେଇସାରି ଦେଖେଇନି, ଯେ ରଙ୍ଗୋଲି ପକେଇ ସାରିଲା ପରେ ଦେଖେଇବି। ତୁ ଯା, ସନ୍ଧ୍ୟା ଦେଇକି ଲକି ପଳେଇବା, ଭାଉଜକୁ ଦେଇଦେ। ଯା, ଜଲ୍ଦି ପଳେଇବା। ସେତିକି ତ ଆରେ ଇଏ କରିଦେବ ତଳେ ପଳେଇବା। ତ ରଶ୍ମିତାକୁ ଦେଖିପାରୁଥିବେ। ପୁରା ଦୀପରେ ସବୁ ତକ ସଳିତା ପକେଇଦେବା, ତାପରେ ତେଲ ପକେଇକି ଗୋଟେ ଗୁଣ୍ଡ ଲଗେଇବା। ଆଗେ ମୁଁ ଯାଉଛି ରଙ୍ଗୋଲି ଗୁଡ଼ା ପକେଇଦେବି। ପକେଇ ସାରିଲା ପରେ ତାପରେ ଯାଇକି ତୁ ଦୀପଟା ସଜେଇଦେବୁ, ମୁଁ ମୁରୁଜ ପକେଇଦେବି ସିଆଡ଼େ ବାହାରେ ଯାଇକି। ହଁ, ମୋବାଇଲ ଚାର୍ଜ ବସିଥାଉ, ମୋବାଇଲ ଚାର୍ଜ ନାହିଁ। ତ ରଶ୍ମିତା କେମିତି ଦେଖାଯାଉଛି ସମସ୍ତଙ୍କୁ ଅନେଇନୁ।
ଓଃ, ଖାଲି ତା ହାତ ହେଲେ ମୁଁ ଅଛି ପଡ଼ିକି ଯାଉଛି। ଟିକେ ଆସିଛି ଠାକୁର ଘରେ। ଆପଣମାନେ ଯଦି ସିମ୍ପଲ୍ ଭାବେ ଚାହୁଁଛନ୍ତି କେମିତି ପକାଇବା ପାଇଁ ରଙ୍ଗୋଲି, ତ ଆପଣମାନେ ଏମିତି ହିଁ ପକାଇ ପାରିବେ, ପୁରା ସିମ୍ପଲ୍ we. ଯେଉଁମାନଙ୍କୁ କିଛି ଜଣା ନାହିଁ ବା ସମସ୍ତଙ୍କୁ ଆକ୍ଚୁଆଲି ପକେଇ ଆସେନି, ମୋତେ ବି ଆସେନି, ତ ସେଥିପାଇଁ ମୁଁ ଏମିତି ବନେଇ ଦେଉଛି, କାହିଁକିନା ବହୁତ ତରତରରେ ବି ଅଛି। ଏବେ ସବୁ କଲର୍ ମିକ୍ସ କରି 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 ହିଁ ପକେଇଦେବି। ବାବୁ, ଏଠି ଭିଡ଼ିଓ ହଉଛି ନା, ଯା ସିଆଡ଼ୁ। ବାବୁନି, ତୁ ଘରୁ ଯାଇପାରିବୁନୁ। ବାବୁ, ଯାଅ ସିଆଡ଼େ। ଏ, ଘରକୁ ଆସ।
ଆଉ ଟିକେ ସିଆଡ଼ିକି।
ଏବେ କାଟିଦେ।
कैसे बताए क्यों तुझको चाहे यारा बताना।
ଫାଇନାଲି ଏବେ ମୋର ଦୀପ ଲଗାଇବା ଶେଷ। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଫାଇନାଲି ମୋ ଘରର ଡେକୋରେଟ୍ ମୁଁ କେମିତି କରିଛି। ମୁଁ କିଛି ଚଟାଣରେ ଏତେ କିଛି ମାନେ ଦୀପ ଧୂପ ଲଗେଇନି, କାହିଁକିନା ଯେହେତୁ ମ୍ୟାଟ୍ ପଡ଼ିଛି, ତରଳି ଯିବ। ତ ଚାଲନ୍ତୁ, ପୁରା ମୋ ଦାଣ୍ଡ ଦୁଆର ଆପଣମାନଙ୍କୁ ଦେଖାଉଛି। ଆଉ ସୁନ୍ଦର ଭାବେ ପୁରା ସେଫ୍ଟି ଭାବେ ମୁଁ ମୋର ଘରକୁ ସଜେଇଛି, କୌଣସି ଆଡ଼ୁ ସିଆଡ଼ୁ ଜିନିଷରେ ସଜେଇନି। ତ ଚାଲନ୍ତୁ, ଆପଣମାନେ ନିହାତି କମେଣ୍ଟ କରି କେମିତି ଲାଗୁଛି। ଦୁଇଟା ଆମର ପାଚେରୀର ଖୁଣ୍ଟି, ଯେଉଁଠି ମୁଁ ମୋର ଦୀପ ଜଳେଇଛି। ଆଉ ଏଇଟା ହେଲା ମୋ ଘରର ଲୁକ୍। ସେଠି ମୋ ବାପାଙ୍କ ପାଖେ ଗୋଟେ ଦୀପ ଜାଳି ଦେଇଛି, ଚଉରା ପାଖେ ଗୋଟେ ଦୀପ ଜାଳିଛି। ଆଚ୍ଛା ଆଜ୍ଞା, ହଁ, same to you. ଦୀପ କମିଗଲା, ମୋର ଦରକାର ନା ନିହାତି। ତ ଦେଖିପାରୁଥିବେ ଫାଇନାଲି କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ମ୍ୟାଟ୍ ଗୁଡ଼ାକରେ ଲଗେଇନି ମୁଁ, ଏଇ ଗୁଡ଼ାକରେ ଟିକେ କ୍ୟାଣ୍ଡେଲ୍ ଖାଲି ଲଗେଇବି। ତ ରଶ୍ମିତା ଯାହାକୁ ଲଗାଉଛି ଟିକେ। ଠାକୁର ଘର ଏଇଠି ଦୁଇଟା ଦୀପ ଜାଳି ଦେଇଛି। ଏଇଠି ଦେଖିପାରୁଥିବେ ଫାଇନାଲି ଲୁକ୍ଟା। ଦେଖି ମୋ ଠାକୁରଙ୍କ ଘର ଦେଖି, ଲାଇଟ୍ ଅଫ୍ କରିଦିଏ ଟିକେ, ଦେଖି ଟିକେ। ମ୍ୟାଟ୍ରେ ଲଗାନି ତୁ। ନାଇଁ, ମ୍ୟାଟ୍ରେ କ୍ୟାଣ୍ଡେଲ୍ ଲାଗିବନି, ତରଳି ତରଳି ଜଳିଯିବ। ତ ଏଠି ଫାଇନାଲି ରଙ୍ଗୋଲି ମୋର ଦେଖିପାରୁଥିବେ। ଲାଇଟ୍ ଅଫ୍ କରିଦେଉଛି, ଆପଣମାନଙ୍କୁ ବଢ଼ିଆ।
ସେପଟ।
ତ ଫାଇନାଲି ଦେଖିପାରୁଥିବେ ଠାକୁରଙ୍କ ଘର କେମିତି ଡେକୋରେଟ୍ କରିଛି। ଏ ଲାଇଟ୍ଟା କ'ଣ ଧକର ଚକର ହେଲା କି? ତାକୁ ଟିକେ ଦବେଇ ଦେନି, ହେଇଗଲା। ଦେଖିପାରୁଥିବେ ଫାଇନାଲି ଏଇଟା ମୋର ରଙ୍ଗୋଲି। ଲକି, ରଶ୍ମିତା, ସମସ୍ତେ ଲାଇଟ୍ ଲଗେଇ ଦିଅ।
ତ ଏଇଠି ମୋର ଦୁଇଟା ଯେଉଁ ମୂର୍ତ୍ତି ଆଣିଥିଲି ମୁଁ କୃଷ୍ଣ ସଙ୍ଗୀତା ପାଇଁ, ଆଉ ଏଇଟା ହେଲା ମୋ ବାବା, ଏଇଟା ମୋ ମାତା ବସିଛି। ଏଇଠି ନା ମୁଁ ସକାଳେ ଆକ୍ଚୁଆଲି ବଟରଫ୍ଲାଏ କିଛି ଆଣିଥିଲି, ତ ଏଇଠି ବଟରଫ୍ଲାଏ କିଛି ଲଗେଇ ଦେଇଛି। ଆଉ ଏଇଠି ବି ଯେହେତୁ ଆମେ ଏଇଠି ଖାଉଛୁ ଡାଇନିଂଟା, ତ ଏଇଟା ଭାବିଛି ଟିକେ ଆଉ ଟିକେ ଭଲସେ ସୁନ୍ଦର ସେ ଟିକେ ତାକୁ ଡେକୋରେଟ୍ କରିବି। ବାକି ଏବେ କରିପାରିନି, ସମୟ ନାହିଁ, କିନ୍ତୁ କରିବି ଧୀରେ ଧୀରେ। ତ ଏଇଠି ଖାଲି ଦୁଇଟା ଦୀପ ଲଗେଇ ଦେଇଛି। ୟା ପରେ ମୁଁ ରୁମ୍ ଫୁମ୍ କେତେ ସଜେଇନି, ରୁମ୍ ଫୁମ୍ କିଛି ଏତେ ଜରୁରତ ନାହିଁ। ବାକି ଏପଟଟା ବହୁତ ହି ସୁନ୍ଦର ଭାବେ ସଜେଇଛି ବହୁତ କମ୍ ଟାଇମ୍ ଭିତରେ। ଆଉ ଏଇ ମୋ ଠାକୁର ଘର ଦେଖିଲେ ତ ମୋ ପୁରା ପେଟ ପୁରି ଯାଉଛି ସାଂଘାତିକ ଜୋରେ। ଦେଖିବ ତମ ଦାଣ୍ଡ କେମିତି ଦେଖାଯାଉଛି। ମୋ ଦାଣ୍ଡ ଦ୍ୱାରର ରଙ୍ଗୋଲି ପକେଇବୁ କିରେ? ଲଗେଇବୁ କ୍ୟାଣ୍ଡେଲ୍? ଏଇ ଫୁଲରେ ଲଗେଇବୁ କ୍ୟାଣ୍ଡେଲ୍? ଦୀପ ଗୁଡ଼ାକୁ ତେଲ ସରିଯାଉଛି ରେ, ଟିକେ ତେଲ ପକେଇଦେବା ଆଣି। ଦେଖିପାରୁଥିବେ। ତ ଏବେ ସେଇ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସେଠି ଜଳୁଛି, ତ ଆମେ ଦୁଇ ଜଣ ଏଇଠି ଟିକେ ଏପଟ ସେପଟ ବି ବାର ବାର ଦେଖୁଛେ, କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଟିକେ ଲାଇଟିଂ ଅଧିକ ହେଲେ ଆଖିକି ସୁନ୍ଦର ଦେଖାଗଲେ ଆମକୁ ବାର ବାର ଦେଖିବା ପାଇଁ ଇଚ୍ଛା ହୁଏ। ତ ଆଜିର ଦୁଇ ଜଣ ଯାକର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। କି ମା ଇକିଲୋ ଇକିଲା, କି ହସ, ଦେଖି ହସ, ଦେଖି ଦେଖି ହସ, ଦେଖି ହସ ହସ।
ଧନଟା ଛୁମ୍ପୁଦିର।
ତ ଘରଟା ବହୁତ ଆକ୍ଚୁଆଲି ବହୁତ ହି ଶାନ୍ତି ଲାଗୁଛି, ଖାଲି ଇଚ୍ଛା ହେଉଛି ବାର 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 ଏମିତି ଘରକୁ ଦେଖୁଥିବି। ଆଉ ଘର ପୁରା ଶାନ୍ତି, ମାନେ ପୁରା ଅପୂର୍ବ ଲାଗୁଛି ଘର ଦେଖିପାରୁଥିବେ। ୱାହ, କ'ଣ ଲାଗୁଛି କା ସବୁଦିନ ଆମ ଲାଇଫ୍ରେ ଏମିତି ଦିୱାଲି ଆକ୍ଚୁଆଲି ଆମକୁ ଗୋଟେ ଜିନିଷ ସବୁବେଳେ ଶିଖାଏ କି ସବୁବେଳେ ଯେ ଆମେ ଖାଲି ଗୋଟେ ଦିୱାଲି ଦିନ ନିଜକୁ ଗୋଟେ ଆଲୋକିତ କରିବା, ତା ସହିତ ଆମ ଘର ଆଲୋକିତ କରିବା ନୁହେଁ। ଆମର ପ୍ରତ୍ୟେକଟି ମାନେ ଯଦି ହଁ ଆମ ଲାଇଫ୍ରେ ନିହାତି ଖରାପ ସମୟ ଆସେ, ସେ ସମୟକୁ ଆମେ ନିହାତି ସାମ୍ନା କରିବା ଉଚିତ। ସେ ସାମ୍ନାରେ ବି ଆମର କିଛି ଭୁଲଚୁକ ହେଇଯାଏ ନିହାତି, ହେଲେ ବି ତାପରେ ବି ଆମକୁ ଆଲୋକ ଜଳାଇବାର ଅର୍ଥ ଦୀପାବଳି କୁହାଯାଏ। ତ ଦୀପାବଳିର ଅର୍ଥ ନୁହେଁ ଖାଲି ସେ ଗୋଟେ ଦିନ ହିଁ ଲାଇଟିଂ କରିବା, ନିଜର ମନକୁ ସ୍ୱଚ୍ଛ ରଖିବା। ସବୁଦିନ ପ୍ରତ୍ୟେକ ମୁହୂର୍ତ୍ତ ଯଦି ଆପଣମାନେ ରାଗି ଯାଉଛନ୍ତି ତ ଠିକ୍ ଅଛି, ସେଇ ଗୋଟେ ମୁହୂର୍ତ୍ତରେ ରାଗି ଯାଆନ୍ତୁ, ତାପରେ ପୁରା ପୁରା ନିଜ ଲାଇଫ୍କୁ ପୁଣି ଆଲୋକିତ କରିକି ପୁଣି ନିଜ ଲାଇଫ୍ରେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଘରେ କେହି ନାହାନ୍ତି, ପୁରା ଫାଙ୍କା, ମା ନାହାନ୍ତି, ଭାଇ ନାହାନ୍ତି, ବାକି ଆମେ ଦୁଇ ଯା ଯାକ ଏପଟ ସେପଟ ହେଉଛୁ। ଆଉ ରଶ୍ମିତା ବାର ବାର ଖାଲି ଯାଇକି ସେଇ ଲାଇଟ୍ ଯେଉଁ ଦାଣ୍ଡରେ ଯେଉଁ ଗୁଡ଼ାକ ସବୁ ଆହୁରି କହିଲାଣି ଅନେଇକି ପୁଣି କ୍ୟାଣ୍ଡେଲ୍ ଆଣିବା ପାଇଁ, କାହିଁକିନା ଗୋଟେ ପଟ ସାଇଡ଼୍ କ୍ୟାଣ୍ଡେଲ୍ ପାଇଲା, ଆଉ ଗୋଟେ ପଟ ପାଇଲାନି ନା, ମୁଁ ଆଣିଥିଲି ପାଇଲାନି। ତ ଏତେ ସାରା ଆଣିଲି, ମୁଁ ଭାବିଲି ହଁ ହେଇଯିବ, ତ ପାଇଲାନି। ତ ସେଥିପାଇଁ କି କ'ଣ ଦୀପ ଆଉ ଲିଭୁ, ଆଉ ଲିଭିବନି ନା, କେତେ ରାତି ତମାନ ଜଳୁଥିବ ନା କ'ଣ? ଏଇ ତୋର ସରିଲା ନା? ଚାଲ ଘରକୁ ଚାଲ, ସଞ୍ଜ ବଳିତା ଲାଗିବନି ଆଉ। ତ ଧୀରେ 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 ଦୀପ ଗୁଡ଼ା ସବୁ ବୁଜି ଆସିଲାଣି। କାରରେ ପୁଣି ଘୋଡ଼େଇବି ଜରିଟା, ପାଲଟା। କିଏ ଅନେଇ କହିଲୁ? ବାহ, କ'ଣ ଦେଖାଯାଉଛି ଆଜି ତୁ, ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ। ଏ ହେ, ଏ ରୁମ୍ ଏମିତି କିଏ କରିଛି ଭଗବାନ? ପ୍ୟାଣ୍ଟ ସାର୍ଟ ଫୋପାଡ଼ିକି ଛୁଆ କ'ଣ କରିଛି ବାବୁ ଏ ରୁମ୍କୁ? ପାପା ତାର ଶୋଇଲେ। କିଏ ଭାଇ ଏମିତି କରିଛି ବୋଧେ ନାଇଁ? ଆଚ୍ଛା, ନିଜର ସବୁ ସଜେଇକି ରଖିବେ। ହଉ ଚାଲ। ତ ଆଜି ବହୁତ ଶାନ୍ତି ଲାଗୁଛି, ଖୁସି ଲାଗୁଛି, ଆଉ ଇଚ୍ଛା ବି ହେଉନି ଚେଞ୍ଜ କରିବା ପାଇଁ, କାହିଁକିନା ଇଚ୍ଛା ହେଉଛି ଏମିତି ପିନ୍ଧି ପିନ୍ଧିକି ରହିଥିବା। କିନ୍ତୁ କ'ଣ କରିବା, ଯେମିତି ହେଲେ ଆମକୁ ପୁଣି ଖୋଲାଖୋଲି କରିକି ପୁଣି ଘରର କାମ କରିବା ପାଇଁ ପଡ଼ିବ। ପୁଣି ତ ରୋଷେଇ ହେଇନି, ରୋଷେଇ କ'ଣ ହେବ? ଆପଣମାନଙ୍କୁ ଖୋସା ଦେଖିବି, ଲକି ମୋ ପାଇଁ ବନେଇ ଦେଇଥିଲା। ପ୍ରବଳ ଜୋରେ ଭୋକ ହେଲାଣି, ଦେଖେ କ'ଣ ଅଛି ଖାଇବା ପାଇଁ। आपके प्यार में हम संवरने लगे। ଝିଅଲୋ, ମାର ଭୋକ ଲାଗିଲାଣି। ଭାତ ଖାଇବିନୁ? ରୁଟି ଅଛି, ଯାହା ଅଛି ଦେ, ଭୋକ ଲାଗିଲାଣି। ଲକି, ହଁ, ସେ ଗୋଟେ ପଟ ଦେଇଦେ, ଯାହା ଅଛି ଖାଇବା, କ'ଣ ଅଛି ସେଥିରେ, କ'ଣ ଅଛି, ଯେତେବେଳେ ଯାହା ଅଛି ଖାଇବା। ଗୋଟେ କହୁଛି ନାନୀ, ଗୋଟେ ପଟ ରୁଟି ଅଛି। ମୁଁ କହିଲି ଦେ, ସେଇଆକୁ ମୁଁ ଖାଇଦେବି, କିଛି ନାହିଁ। ଧନ, ତୁ କ'ଣ ଖାଇଦଉନୁ ଲକି?
ଝିଅଲୋ, ଲକି କ'ଣ ଦେଇଦେ। आपके प्यार में हम संवरने लगे, देख के आपको हम निखरने लगे। इस कदर आपसे। ଗୋଟେ ପଟେ ରୁଟି ଅଛି। ଏଟା ପୁଣି ସକାଳ ରୁଟି ନା ଆଉ ଭଲ ଅଛି ବା। କ'ଣ ଖାଇଲେ? ଲକି କ'ଣ ଦେଇଦେ। ଲକି, ଭାତ ଖାଇବୁ? ବିସ୍କୁଟ ହେରିକା ଖାଇଦଉନୁ। ହଁ, ବିସ୍କୁଟ ଖାଇଦେ ଦେ। ମିଠା ଅଛି, ବିସ୍କୁଟ ଅଛି।
ନାନୀ, ସ୍ପେଶାଲ ମିଠା ନିଅ।
ହଁ, ଲଡୁ ନାଇଁ, ମୁଁ ଖାଇବିନି ସେଟା। ମିଠା ଶୁଖି ଯାଇଛି। ପାଣି ଏଇଟା ଖାଇଦେ, ଖାଇଦେ। ଏଇନା କ'ଣ ରୋଷେଇ କରିବା?
ମିଠା।
ନଷ୍ଟ କରୁଛୁ, ଖାଇବାକୁ ଦେଇଦେଲେ ସମସ୍ତଙ୍କୁ।
ଭଲ ମିଠା।
ତମର ଏଇ ଇୟରିଂଟା କେମିତି ଲାଗୁଛି କହିବେ। ମୋ ପାଇଁ ମୋ ସଙ୍ଗୀତା କିଣି ଦେଇଥିଲା। ପାଣି ଗ୍ଲାସଟା ଦେ। କାଇଁ? ଆରେ ବା, ଆମ ଆକାଶ ଦୀପ ଉଡ଼ି ଉଡ଼ି ଗଲା। ମା, କେତେ ବାଟ ଉଡ଼ି ଉଡ଼ି ଯାଉଛି ଲୋ।
ଯିବ ସେ ନା ଯିବ 1 କିଲୋମିଟର, ତାପରେ ଯାଇକି ପଡିବ।
ଯାହା ଭାଗ୍ୟରେ ଦୀପଟା ପଡିବ ସେ ବହୁତ ଲକି ହବ।
ଆ ତୋରି ଭାଗ୍ୟରେ ପଡୁ। କେତେ ବାଟ ଗଲାଣି। ଏଇଟା ଛାଡ଼ିବୁ ନା? ଛାଡ଼ି ଦଉନୁ।
କୋଉଠି ଗଲାଣି?
କୁଆଡ଼େ ଗଲାଣି ଦେଖ। କୁଆଡ଼େ କୁଆଡ଼େ ଗଲାଣି। ଆଉ ଗୋଟେ ଲଗେଇବୁ କି? ମୁଁ କିଟୁ ପାଇଁ ଛତୁଆ ଗୋଳିକି ଆଜି ତ ଖାଇବାକୁ ଦେବି ବୋଲି ଫୁଲିଯିବ।
ହଁ ନା।
ହାଡ଼େ ଯାଇ ସେ ଟିକେ ଯାଉ।
ବ୍ଲାକ୍।
ଏଇ, ଖାଇଦେଇକି କୁଆଡ଼େ ଚାଲିଲୁ କି ତୁ? ହେଁ, ଖାଇଦେଲା ଚାଲିଲା ଛତୁଆ। ଲାଗିନି ତାଠି, ଲାଗିନି ତାଠି। ଏ ଗଲା, ଉଡ଼ିଲା। ତାକୁ ଛାଡ଼, ତାକୁ ଛାଡ଼, ତାକୁ କିଲିବିଲି କେହି କରନି। ସେ ତାର ଘରକୁ ଯିବ।
ବାପା ବାଜିବ, ବାପା ଆଉ ଟିକେ ସିଧା କର।
ହାତ ଭିଡ଼ିନି ତୁ, ଲଖି ଛାଡ଼େ ଛାଡ଼େ।
ମା ରାମଚଣ୍ଡୀ, ମା ରାମଚଣ୍ଡୀ।
ଗ୍ୟାସ୍ ଖୋଲିଗଲେ ଏଟା ସବୁ ସିଧା ହେଇଯିବ ଯେତେ ମୁଡ଼ି ବାଡ଼ି। କଣାଟା ବି ଟିକେ ହେଇକି ସେଇଟା ଏତେ ବାଟ ଗଲା।
କଣ ହେଇଥିଲା ଏଇଟା?
ଏ ଉପରେ ଖସି ପଡ଼ିବ। ଗଲା। ବାବୁ, ତୁ ଏଣା ଆସେ। ମା ରାମଚଣ୍ଡୀ। ଆଖିରେ ପଡ଼ିଯିବ, ସିଆଡ଼େ ଦୂରେଇକି ରୁହ। ମାଲୋ, ତମେ ଆସୁନ, ସେ ଆଖିରେ ଖସି ପଡ଼ିବ। ଆଖିରେ ଖସି ଦେଖ କେମିତି ଅନେଇକି ରହିନ୍ତି। ସେଟା ତାରଟା ଅଛି, ସିଆଡ଼ିକି ଦଉନ ପିଲିକି। ନାଇଁ, ତାରଟା ଅଛି, ଯିବନି, ସିଆଡ଼ିକି ଯା। ମାଲୋ ମାଲୋ ମାଲୋ।
ଗଲା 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 ଗଲା।
ଆଇଲୋ, ତମେ ଛାଡ଼ ତାକୁ, ତମେ ଛାଡ଼ିଲ। ସେ ଜଳୁ ନ ଜଳୁ, ଯାଉ ଯୁଆଡ଼େ ଯାଉଛି। ଗଲା ସେ। ଯା, ବାଏ ବାଏ।
Bye bye. ଆକାଶ ଆସୁନୁ ହାତୀକା।
କେତେ ସ୍ପିଡ ଯାଉଛି ଦେଖୁଛ ନା?
ଉଡ଼ିଯିବ ପୁରା।
ଗଲା।
ଗଲା।
ସିଧା ଏଇଠି ସିଧା ଲେ।
କୁଆଡ଼େ କୁଆଡ଼େ ପଡ଼ିବ ଯାଇକି। କେତେ କଥା ଆଉଛି ଲୋକମାନଙ୍କୁ।